ସ୍କୁଲ ପଢ଼େଇବୁ, ମାଗଣା ଶିକ୍ଷକମାନେ କର୍ମଚାରୀ ଖଟିବେ, ଏ ନୀତିର ଅବସାନ। ଦ୍ୱିତୀୟତଃ, ରାଜ୍ୟ ସରକାର ଅତୀତରେ ମଧ୍ୟ 5000 ହାଇସ୍କୁଲ ଟେକ୍ ଓଭର କରିଥିଲେ। ସରକାର ଯଦି ସବୁ ଦେଉଛନ୍ତି, ତାହେଲେ ସେମାନେ ସରକାରୀ କରନ୍ତୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍। ତୃତୀୟ ହେଲା, ଶିକ୍ଷକ ସଂଗଠନ ଛାତ୍ର ସଂଗଠନ ଆଲୋଚନା କରିକିରି ରାଜ୍ୟରେ ଏକ ସ୍ୱତନ୍ତ୍ର ଶିକ୍ଷାନୀତି। ଏତିକି ହେଲା କଥା, ଆଉ କିଛି।
ପିଜି ତ ଓଡ଼ିଆ ମିଡ଼ିଆରେ ପିଜି ତ କେଜି ତ ନାହିଁ।
ନାଇଁ, ମୁଁ କହିଲି।
ଏମାନେ କୋଉଠୁ ଆଣୁଛନ୍ତି?
ସେ ତ ମନକୁ କୋଉଟା ଗୋଟେ ହେଇଛି। ଆମେ କହିଥିଲୁ, ଯେତେବେଳେ ମୁଁ ଛାତ୍ର ଥିଲି, ଆମେ କହୁଥିଲୁ ଶିଶୁରୁ MA ପର୍ଯ୍ୟନ୍ତ ମାଗଣା ପଢ଼ା। ଆଉ ଗୋଟେ କଥା କହୁଥିଲୁ, କ'ଣ କହୁଥିଲୁ? ପିଅନ କା ବଚ୍ଚା, ରାଷ୍ଟ୍ରପତି କା ବଚ୍ଚା ଏକ ସମାନ ସ୍କୁଲ ହୋଗା। ହଉଛି।
ସରକାର କ'ଣ ଘରୋଇ ସ୍କୁଲକୁ ପ୍ରାଧାନ୍ୟ ଦେଉଛନ୍ତି?
ନ୍ୟାଚୁରାଲ, ତାଙ୍କ ଶିକ୍ଷାନୀତିରେ କହିଛନ୍ତି ଘରୋଇକରଣ ହେବ। ତେଣୁ ଲଢ଼େଇ ହେବ, ଆଉ କିଛି ନାହିଁ କହିବାର ନାହିଁ।
ଆମର ପେନସନ୍ ମୁଖ୍ୟ ଦାବି ହେଲା ପେନସନ୍, ଚାକିରି ସର୍ତ୍ତାବଳୀ ପେନସନ୍। ଆମେ 33 ବର୍ଷ ହେଲାଣି କାମ କଲୁଣି। ସମସ୍ତେ ମାନେ ଅବସର ନେବା ସମୟ ହେଇ ଆସିଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଚାକିରି ସର୍ତ୍ତାବଳୀ ଦେଉନି। ଆମର ଚାକିରି ଚାକିରି ନୁହଁ ବୋଲି କହୁଛି। ତେଣୁ ମୁଣ୍ଡାମୁଣ୍ଡି ଦରମା ଦେଇକରି ଏପର୍ଯ୍ୟନ୍ତ ଆମକୁ ଚଲେଇ ଆସିଛି। ତେଣୁ ଚାକିରି ସର୍ତ୍ତାବଳୀ ସହ ପେନସନ୍ ଆମର ଦାବି।
କ'ଣ ଆପଣ କୋଉ ଜାଗାରେ?
ଆମେ 662 କାଟାଗୋରୀର କଲେଜରେ ଅଛୁ। ମୁଁ କୋରାପୁଟରୁ ଆସିଛି, ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲ କୋରାପୁଟରୁ ଆସିଛି। ଆମର ସମସ୍ତେ କୋରାପୁଟରୁ ମଧ୍ୟ ସବୁ।